ପାଣିରେ ବୁଡ଼ି ଯାଉଛନ୍ତି ପର୍ଯ୍ୟଟକ। ସାହସ ଜୁଟାଇ ତାଙ୍କର ରକ୍ଷା ପାଇଁ ପହଞ୍ଚୁଛନ୍ତି ଉଦ୍ଧାରକାରୀ ଦଳ। ପାଣିରୁ କାଢ଼ି ଦିଆଯାଉଛି ପ୍ରାଥମିକ ଚିକିତ୍ସା। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ ମେଡିକାଲ। ହେଲେ ଏହି ଦୃଶ୍ୟ ସତସତିକା ନୁହେଁ। ହୀରାକୁଦ ୱାଟର ସ୍ପୋର୍ଟସରେ କୌଣସି ଅଘଟଣ ଘଟିଲେ କିପରି ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଚାଲିଛି ରିହର୍ସାଲ। ଗୋଆର ଏକ ଟିମ୍ ୱାଟର ସ୍ପୋର୍ଟସ କର୍ମଚାରୀଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ।
बहुत सारे वाटर स्पोर्ट्स एम्प्लॉयज़ को ट्रेनिंग देते हैं। सबसे पहले life saving techniques water sports operator। हमारा साथ में कुछ एलिमेंट, फ्लोटिंग एलिमेंट हो या ना हो, फिर भी हम कैसे उनको मतलब एक विक्टिम को कैसे बचा सकते हैं पानी से। और हमारा ये ट्रेनिंग इनका जो 10 दिन का था, 5 दिन लाइफ सेविंग टेक्निक्स का और 5 दिन पावर बोट हैंडलिंग का।
जितना भी वाटर स्पोर्ट्स तो काम करते हैं जो ट्रेनिज, सो उनके लिए लाइफ सेविंग आना ज़रूरी है, क्योंकि जो पानी में डूबते हैं उनको कैसे रेस्क्यू करके उनको बचाना है। जो पल्स और सांसें नहीं चलती है तो उनको फिर से हम लोग CPR देके कैसे उनको फिर रिकवरी करें, ये सब ये इस कोर्स में सिखाते हैं।
ପିକନିକ୍ ଋତୁରେ ଅଘଟଣ ରୋକିବାକୁ ପ୍ରଶାସନର ଏହା ହେଉଛି ସ୍ୱତନ୍ତ୍ର ଅଭିଯାନ। ଟ୍ରେନିଂ ନେଇଛନ୍ତି ୱାଟର ସ୍ପୋର୍ଟସ କର୍ମଚାରୀ। ନଭେମ୍ବରରୁ ମାର୍ଚ୍ଚ ଯାଏଁ ପିକନିକ୍ ପାଇଁ ହୀରାକୁଦ ଆସନ୍ତି ହଜାର ହଜାର ପର୍ଯ୍ୟଟକ। ନୀଳ ଜଳରାଶିରେ ୱାଟର ସ୍ପୋର୍ଟସର ମଜା ନେବାକୁ ସମସ୍ତଙ୍କ ଅପେକ୍ଷା ଥାଏ। ହୀରାକୁଦ ଜିରୋ ପଏଣ୍ଟରେ ଏହି ସମୟରେ ଚାଲିଥାଏ ୱାଟର ସ୍ପୋର୍ଟସ। କିନ୍ତୁ ଏହି ଜଳକ୍ରୀଡ଼ା ସମୟରେ ଅଘଟଣ ଘଟିଲେ କିପରି ପର୍ଯ୍ୟଟକଙ୍କ ସୁରକ୍ଷା କରାଯାଇପାରିବ, ସେଥିପାଇଁ National Institute of Water Sports ତରଫରୁ କରାଯାଇଛି 10 ଦିନିଆ ଟ୍ରେନିଂ।
ଆମ ଲାଇଫ୍ ସେଭିଂ ବିଷୟରେ ସମସ୍ତେ ଯେ ପାଣିରେ କେମିତି ଡୁବିଗଲେ କେମିତି ବଞ୍ଚେଇବା ଆଉ ଇଏ କରିବା, ସବୁ ସେ CPR ଇଏ ଜିନିଷ ସବୁ ଶିଖେଇକି ଯାଉଛନ୍ତି ସାର୍। ଆଜି ଆମର ଲାଷ୍ଟ ଡେଟ୍, ଆଜି ଫାଇନାଲ୍ ହେଇଛି ଆଉ ଆମେ ସମସ୍ତେ ଭଲରେ ଶିଖିଛୁ। ହଁ।
ଆଉ ଆମେ ଯେତେବେଳେ ଜାଣିନଥିଲୁ ଯେ ତା ବିଷୟରେ କ'ଣ ଅଛି, ସାର୍ମାନେ ଆସିକି ସବୁ ବୁଝେଇଛନ୍ତି କେମିତି କ'ଣ କରିବାର ଅଛି, ମାନେ ଲୋକ ଗୋଟେ ପାଣିରେ ପଡ଼ିଗଲେ କେମିତି ତାକୁ ଆଣିବାର ଅଛି, ବୋଟ୍ କେମିତି ଚଲେଇବାର ଅଛି, କେମିତି CPR ଦେବାର ଅଛି, ବହୁତ କିଛି ଆମେ ଜାଣିନଥିଲୁ ସାର୍। ଲେକିନ୍ ଏଇ 10 ଦିନରେ ଆମେ ଯେତିକି କିଛି ଜାଣିଛୁ, ବହୁତ କିଛି ଜାଣିପାରିଲୁ, ନହେଲେ କି ଆମକୁ କିଛି ଜଣା ନଥିଲା।
National Institute of Water Sports ତରଫରୁ ହୀରାକୁଦରେ ଚାଲିଛି ସ୍ବତନ୍ତ୍ର ଟ୍ରେନିଂ। ଓ୍ବାଟର ସ୍ପୋର୍ଟସ ସମୟରେ କୌଣସି ଦୁର୍ଘଟଣା ଘଟିଲେ ଧନଜୀବନ କିଭଳି ଭାବରେ ରକ୍ଷା କରାଯାଇପାରିବ, ତାହା ଏ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବା ବେଳେ ଏହାକୁ ନେଇ ବେଶ ଖୁସି ଅଞ୍ଚଳବାସୀ। ହୀରାକୁଦରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।